ଇଂରାଜୀ ନୁହେଁ, ଓଡ଼ିଆ ଭାଷାରେ ହେବ ସବୁ ସରକାରୀ କାମ। ଓଡ଼ିଆରେ କାମ ନ କଲେ ମିଳିବ ଦଣ୍ଡ, ଚେତାଇ ଦେଲେ ରାଜ୍ୟ ସରକାର। ଓଡ଼ିଆକୁ ପ୍ରଶାସନର ପ୍ରାଥମିକତା ଭାଷା ଭାବରେ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶାର ପ୍ରତିବଦ୍ଧତାକୁ ଆହୁରି ଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଏକ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହା ଅନୁଯାୟୀ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟ ଏବେ ଓଡ଼ିଆ ଭାଷାରେ କରାଯିବାକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ନୋଟିସ୍, ସର୍କୁଲାର, ଚିଠିପତ୍ର ଏବଂ ସରକାରୀ ଯୋଗାଯୋଗ ଏବେ ଓଡ଼ିଆରେ ହିଁ କରାଯିବ। ଆଉ ଯଦି କେହି ଏହାର ଖିଲାପ କରେ, ତେବେ ସେହି ଅଧିକାରୀମାନଙ୍କୁ ଚେତାବନୀ ଦିଆଯିବ ଏବଂ ଆବଶ୍ୟକୀୟ ହେଲେ ସେମାନଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ନିର୍ଦ୍ଦେଶର କଡ଼ା ପାଳନ ସଭିଙ୍କ ପାଇଁ ବାଧ୍ୟତାମୂଳକ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଏହି ନିର୍ଦ୍ଦେଶ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟାଳୟ, ଜିଲ୍ଲା କଲେକ୍ଟର କାର୍ଯ୍ୟାଳୟ, ନିଗମ, ପୌରପାଳିକା ଏବଂ ସ୍ୱାୟତ୍ତ ସଂସ୍ଥା ସମେତ ସମସ୍ତ ସରକାରୀ ପରିଚାଳିତ ପ୍ରତିଷ୍ଠାନ ପାଇଁ ଲାଗୁ ହେବ। ଆଉ ନିର୍ଦ୍ଦେଶ ପାଳନ କରୁନଥିବା ଅଧିକାରୀମାନଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ, ଯେଉଁଥିରେ ସେମାନେ ଅନୁପାଳନ ନ କରିବା କାରଣ ଉଲ୍ଲେଖ କରିବେ। ଏପରିକି ଦରକାର ପଡ଼ିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ରାଜ୍ୟରେ ବିଜେପି ସରକାର ଆସିବା ଦିନଠୁ ସବୁବେଳେ ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦେଇ ଆସୁଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ ସରକାରୀ ପ୍ରଶାସନରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।